ଶ୍ରୀରାମ।
ଆଦେଶ କରନ୍ତୁ ବ୍ରହ୍ମର୍ଷି।
ଆଜି ତୁମେ ମୋ ସାଥିରେ ବନ ପାହାଡ଼ ପର୍ବତ ବୁଲି ପଥକ୍ରାନ୍ତ ହୋଇଛ ନା?
ହେ ବ୍ରହ୍ମର୍ଷି, ସାଥେ ଥିଲେ ଆଶୀର୍ବାଦ ତବ, ଏଇ ବିଶ୍ୱ ବ୍ରହ୍ମାଣ୍ଡର କୌଣସି ବାଧା ମଧ୍ୟ ତିଳେ ମାତ୍ର ଆମକୁ ଶ୍ରମିତ କରିବାରେ ସମର୍ଥ ହେବ ନାହିଁ।
ଧନ୍ୟ ତୁମେ ଶ୍ରୀରାମ।
ଏ ତ ଆପଣଙ୍କର ଆଶୀର୍ବାଦ ବ୍ରହ୍ମର୍ଷି।
ଧନ୍ୟ ହେଲି ଶ୍ରୀରାମ। ତଥାପି ମୋ ମନ କାହିଁକି କହୁଛି ନା, ତୁମେ ଅନେକ ଜଙ୍ଗଲ ପଥ ଭ୍ରମ କରି ଋଷିମାନଙ୍କର କେତେ କାର୍ଯ୍ୟ କରିଛ, ତାହା ମୋ ମନେ କେତେ ଅନୁତାପ କରୁଛି। ହେ ଶ୍ରୀରାମ।
ଆଦେଶ କରନ୍ତୁ ବ୍ରହ୍ମର୍ଷି।
ତୁମେ ଯେ ରାଜପୁତ୍ର, ପଥ ଚାଲି ଚାଲି କ୍ଳାନ୍ତ ହୋଇଥିବ। ଆଜି ଜନକ ମହର୍ଷି କରୁଛନ୍ତି ତାଙ୍କର ସ୍ୱୟଂବର, ତାଙ୍କର କନ୍ୟା ପାଇଁ ଏକ ସ୍ୱୟଂବର କରିଛନ୍ତି। ମତେ ସେ ନିମନ୍ତ୍ରଣ କରିଛନ୍ତି ବତ୍ସ।
ତାହେଲେ ଆମ ପାଇଁ କି ଆଦେଶ ରହିଛି ବ୍ରହ୍ମର୍ଷି?
ଯିବା ଆମେ ସେହି ମିଥିଳା ଭବନ ସ୍ୱୟଂବରକୁ ପ୍ରବେଶ କରି ସ୍ୱୟଂବର ଦେଖିବାର ଉପଭୋଗ କରିବା ଶ୍ରୀରାମ।
କିନ୍ତୁ ହେ ବ୍ରହ୍ମର୍ଷି, ମୋ ଜାଣିବାରେ ସ୍ୱୟଂବର ତ ସେଇଆ ହେଇଥାଏ, ଜଣେ କନ୍ୟା ନିଜର ଇଚ୍ଛା ଅନୁସାରେ ତାଙ୍କର ପତିକୁ ସେ ବରଣ କରିଥାନ୍ତି, ଆଉ ଯାହାକୁ ସେ ଇଚ୍ଛା କରନ୍ତି ତାଙ୍କ ମସ୍ତକରେ ବରଣମାଳାକୁ ପିନ୍ଧାଇ ନିଜର ପତି ରୂପରେ ବରଣ କରନ୍ତି।
ହଁ ଶ୍ରୀରାମ, ଏହା ସତ୍ୟ। ତଥାପି ତ ଆମେ ମତେ ନିମନ୍ତ୍ରଣ କରିଛନ୍ତି ସେ ଜନକ ମହର୍ଷି।
ହେ ବ୍ରହ୍ମର୍ଷି, ଆପଣଙ୍କର ଆଦେଶ ହେଲେ ମିଥିଳା କାହିଁକି, ଆପଣ ଯେଉଁ ସ୍ଥାନକୁ ଆଦେଶ ପ୍ରଦାନ କରିବେ ସେହି ସ୍ଥାନକୁ ଆମେ ଗମନ କରିବୁ।
କୁହ। ଧନ୍ୟ ଶ୍ରୀରାମ। ଲକ୍ଷ୍ମଣ।
ଗୁରୁଦେବ।
ଚାଲ ଯିବା ଆମେ ମିଥିଳା ଭବନେ ସ୍ୱୟଂବର ଦର୍ଶନ କରିବା। ଅନେକ ଦେଶରୁ ଆସିଛନ୍ତି ରାଜା ବୃନ୍ଦ, ଅଙ୍ଗ ବଙ୍ଗ ଚୁଡ଼ଙ୍ଗ ଦେଶ ପ୍ରଦେଶରୁ ଆସିଛନ୍ତି ଅନେକ ରାଜନ୍ୟ ମଣ୍ଡଳୀ। ତାଙ୍କ ସାଥିରେ ସାକ୍ଷାତ ହେବା ଲକ୍ଷ୍ମଣ ଏହା।
ତେବେ ଚାଲନ୍ତୁ ଗୁରୁଦେବ, ଯିବା ଆମ୍ଭେ ମିଥିଳା ରାଜ୍ୟକୁ।
ଶ୍ରୀରାମ।
ଆଦେଶ କରନ୍ତୁ ବ୍ରହ୍ମର୍ଷି।
ଯିବା ଚାଲ ଆମେ ମିଥିଳା ଭବନେ ସ୍ୱୟଂବରକୁ ଦର୍ଶନ କରିବା।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ବ୍ରହ୍ମର୍ଷି।
ଚାଲ ଶ୍ରୀରାମ।
ଆଜି ହେଉଛି ମୋର ଅଳିଅଳ କନ୍ୟାର ସ୍ୱୟଂବର ସଭା।
ନିଶ୍ଚୟ ମହାରାଜ।
ତୁମେ ଜାଣ ମହାମନ୍ତ୍ରୀ?
ମହାରାଜ।
ମୋର ଅଳିଅଳ କନ୍ୟା ଯେତେବେଳେ ମୁଁ ଲଙ୍ଗଳ ମୁଣ୍ଡରେ ପାଇଲି, ତାଙ୍କର ଜନ୍ମଦିନ ଥିଲା ବୈଶାଖ ମାସ ଶୁକ୍ଳ ନବମୀ ତିଥି।
ସତ୍ୟ କଥା ମହାରାଜ।
ତେଣୁକରି ମହାମନ୍ତ୍ରୀ, ମୋର ଅଳିଅଳ କନ୍ୟା ସୀତା ସବୁଦିନ ଦେବଦେବ ମହାଦେବଙ୍କର ଶିବଧନୁକୁ ପୂଜାର୍ଚ୍ଚନା କରି ଆସୁଥିଲା।
ସତ୍ୟ କଥା ମହାରାଜ।
ତେଣୁକରି ଏ ମିଥିଳା ନଗରୀର ରାଜା ଜନକ ଆଜି କରିଅଛି ପଣ।
ମହାରାଜ।
ଯିଏ ଦେବ ଦେବ ମହାଦେବଙ୍କର ଧନୁରେ ପ୍ରତ୍ୟଞ୍ଜ ଚଢାଇ ସେ ଧନୁକୁ ଭଗ୍ନ କରିପାରିବ,
ମହାରାଜ,
ତାରି କରେ ଅର୍ପଣ କରିବି କନ୍ୟା ରତ୍ନ ମୋର।
ନିଶ୍ଚିତ ମହାରାଜ।
ମହାମନ୍ତ୍ରୀ।
ମହାରାଜ, ମହାରାଜ, ଆପଣଙ୍କ କନ୍ୟାର ବାଲ୍ୟ ରୂପ ଏବେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ମହାରାଜ। ଆପଣ ଆଦେଶ କଲେ ତାକୁ ଘେନିଯିବୁ ରାଜଦରବାରେ।
ଦେଉଛି ଆଦେଶ, ମୋର ଅଳିଅଳ କନ୍ୟାର ବାଲ୍ୟ ରୂପ ପ୍ରଦର୍ଶନ କର ଏହି ରାଜ ଦରବାର।
ମହାମନ୍ତ୍ରୀ।
ମହାରାଜ।
ସମସ୍ତ ନିମନ୍ତ୍ରଣ କରିବାକୁ ସମସ୍ତ ରାଜନ୍ୟ ମଣ୍ଡଳୀ
ନିଶ୍ଚିତ ମହାରାଜ।
ତୁମରି ହସ୍ତରେ କରିଥିଲି ଅର୍ପଣ।
ମହାରାଜ।
ହେଲେ ମହାମନ୍ତ୍ରୀ, ସମସ୍ତ ରାଜନ୍ୟ ବର୍ଗକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣକୁ ନିମନ୍ତ୍ରିତ କରିଛନ୍ତି ତ?
ହଁ ମହାରାଜ।
କାହିଁକି ନା ଆଜି ହେଉଛି ମୋର ଅଳିଅଳ କନ୍ୟାର ସୀତା ସ୍ୱୟଂବର।
ମହାରାଜ।
ତେଣୁକରି ମହାମନ୍ତ୍ରୀ, ମିଥିଳା ନଗରୀର ସମସ୍ତ ଚତୁଃପାର୍ଶ୍ୱରେ ସୁସଜ୍ଜିତ କରି ରଖିବେ।
ଯଥାଜ୍ଞା ମହାରାଜ।
ଅନେକ ଦେଶରୁ ଆସିବେ ରାଜା ମହାରାଜା।
ମହାରାଜ।
ତେଣୁକରି ମହାମନ୍ତ୍ରୀ, ମିଥିଳା ନଗରୀର ସମସ୍ତ ନୃତ୍ୟାଙ୍ଗନା ମାନଙ୍କୁ ଚତୁଃପାର୍ଶ୍ୱରେ ନୃତ୍ୟ ପରିବେଷଣ କରିବାକୁ କହିବେ।
ମହାରାଜ।
ଦୟାକରି ମ୍ୟୁଜିକ ପାର୍ଟି ଭିତରେ କୌଣସି ଲୋକ ପାଟି ତୁଣ୍ଡ କରନ୍ତୁ ନାହିଁ, ଏତିକି ମୋର ଅନୁରୋଧ।
ମହାମନ୍ତ୍ରୀ।
ମହାରାଜ।
ବାଦ୍ୟ ରୁଲେ ପ୍ରକମ୍ପିତ ହେବ ମୋର ଏହି ମିଥିଳା ନଗରୀ। ତେଣୁକରି ଏ ସ୍ୱୟଂବର ସଭା ନିମନ୍ତେ ନୃତ୍ୟାଙ୍ଗନାକୁ ଆସିବାକୁ କୁହ ମହାମନ୍ତ୍ରୀ।
ଯଥାଜ୍ଞା ମହାରାଜ।
ନୃତ୍ୟ ପ୍ରଦର୍ଶନ କରିବେ ମୋର ମିଥିଳା ନଗରୀର ରାଜ ଦରବାରେ।
କିଏ ଅଛରେ ରାଜନର୍ତ୍ତକୀ? ମହାରାଜ ମିଥିଳା ନରେଶଙ୍କର ଆଦେଶ, ଉପସ୍ଥିତ ହୋ ରାଜ ଦରବାରେ।
ହାୟ ରେ ମୋର ଚାନ୍ଦିନୀ, ମୁଇଁ ଦିୱାନା, I love you ରେ ସଜନୀ।
ତତେ ମୁଇଁ ଭଲ ପାଉଛେଁ ଆଉ ଭଲ ପାଉଥିମି ମରିଯିବାର ଯାଏ। ହଁ, ମରିଯିବାର ଯାଏ। ଚାଲୁଥିମି ତୋର ସାଙ୍ଗେ ଇ ବାଟ ସରିଯିବାର ଯାଏ। ସପନ ଥି ତୁଇ ଆଉ ଭାବନା ଥି ତୁଇ, ଦେଖୁଛେ ଚାରିଆଡ଼େ ତୁଇ ଖାଲି ତୁଇ। ତତେ ମୁଇଁ ଖୋଜୁଥିମି ମୋର୍ ଛାଏଁ ହଜି ଯିବାର ଯାଏ। ହଁ, ମୋର୍ ଛାଏଁ ହଜି ଯିବାର ଯାଏ।
ଏ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ଲୋ ତତେ। ଓ କେବେ ଗନ ମନର କଥା କହି ନାଇଁ ପାରେ ତତେ। ଏ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ଲୋ ତତେ। କେବେ ଗନ ମନର କଥା କହି ନାଇଁ ପାରେ ତତେ। ତତେ ଆଉ କିଏ ସତେ ଦେଖିଦେଲେ, ତତେ ଆଉ କିଏ ଲୋ ଦେଖିଦେଲେ ସହି ନାଇଁ ପାରେ ସଜନୀ। Feel my love, feel my love, ହାୟ ହାୟ ରେ ମୋର ଚାନ୍ଦିନୀ, ମୁଇଁ ଦିୱାନା, I love you ରେ ସଜନୀ।
My love, ହାୟ ହାୟ ରେ ମୋର ଚାନ୍ଦିନୀ, ମୁଇଁ ଦିୱାନା I love you ରେ ସଜନୀ। ଆରେ ମୋହ ଲାଗି ପଠେଇଛେ ତତେ ବିଧାତା, ମୋହର ଖାଲି ମୋହର ତୁଇ ଜାନିଥା। ଆଉ କାହା ହେଲେ ବଞ୍ଚି ନାଇଁ ପାରେ ନ, ପାଗଲ ହେଇଯିମି ବଞ୍ଚି ନାଇଁ ପାରେ ନ। ଓ ଅନ୍ଧାର ଦୁନିଆ ତୁଇ ତ ମୋର ସୁନ୍ଦରୀ ଜାନ, କେଭେ ମତେ ରାଗବୁ ନାଇଁ ଲୋ ଧନ। ଛନ ଛନ ହେଇ ଛାଡ଼ି ଯିବା ଜୀବନ, ତୋର କିରିଆ ସୁନା ଛାଡ଼ି ଯିବା ଜୀବନ। ତୁଇ ସିନା ବୁଝୁ ନାଇଁ ଯାହା ତାହା କହି ଦେସୁ, ତୁଇ ଯାହାର ଜୀବନ ଆଉ ତାହାକେ ତୁଇ ତଡ଼ପଉଥିସୁ ରେ। ଆଉ କିଏ ତୋର ପାଖେ ଗଲେ ରେ, ଆଉ କିଏ ତୋର ପାଖେ ଗଲେ ସହି ନାଇଁ ପାରେ ସଜନୀ। Feel my love, feel my love, feel my love, ହାୟ ହାୟ ରେ ମୋର ଚାନ୍ଦିନୀ, ମୁଇଁ ଦିୱାନା I love you ରେ ସଜନୀ। Feel my love, ହାୟ ହାୟ ରେ ମୋର ଚାନ୍ଦିନୀ, ଏ ମୁଇଁ ଦିୱାନା I love you ରେ ସଜନୀ। ଓ ଦିହୁ ରକତ ବହି ଗଲେ ସହେମି, ଆଖି ଫୁଟି ଗଲେ ବି ବଞ୍ଚି ଯିମି। ତୁଇ ସାହାରା ହେଲେ ସବୁ ଦୁଃଖ ଭୁଲି ଯିମି ଲୋ, ଦୁନିଆର ସବୁ ଖୁସି ତୋର ପନ୍ତେ ଢାଲି ଦେମି। ଓ ଛାତି ଚିରି କଲଜା ପଛେ ନେଇଯିବୁ, ମରବୁ ବେଲେ ଜହର ଦେଇ ମାରିଦେବୁ। ଧୋକା ସହି ନାଇଁ ପାରେ ତ ରଖିଥିବୁ, ସଂସାର ଜିତି ଯିମି ଯଦି ସାଙ୍ଗେ ଥିବୁ। ଚାଲୁଥିବୁ ସାଙ୍ଗର ଝୁଲି ମୋর ହାତେ ହାତ ମିଲେଇ, ନିଜେ କଣ୍ଟା ମାଡ଼ି ଦେମି ବାଟେ ତୋର ଫୁଲ ବିଛାମି ରେ। ଆଉ କିଏ ତୋର ସାଥୀ ହେଲେ ରେ, ଆଉ କିଏ ତୋର ସାଥୀ ହେଲେ ସହି ନାଇଁ ପାରେ ସଜନୀ। Feel my love, feel my love, feel my love, ହାୟ ହାୟ ରେ ମୋର ଚାନ୍ଦିନୀ, ମୁଇଁ ଦିୱାନା I love you ରେ ସଜନୀ। Feel my love, ହାୟ ହାୟ ରେ ମୋର ଚାନ୍ଦିନୀ, ମୁଇଁ ଦିୱାନା I love you ରେ ସଜନୀ। ଏ ଭଲ ପାଉଛେ ଭଲ ପାଉଛେ।
ଲୁକି ଲୁକି ଲୋ ତତେ। ଓ କେବେ ଧନ ମନର କଥା କହି ନାଇଁ ପାରେ ତତେ। ଏ ଭଲ ପାଉଛେ ଭଲ ପାଉଛେ ଲୁକି ଲୁକି ଲୋ ତତେ। କେବେ ଧନ ମନର କଥା କହି ନାଇଁ ପାରେ ତତେ। ତତେ ଆଉ କିଏ ତତେ ଦେଖିଦେଲେ, ତତେ ଆଉ କିଏ ଲୋ ଦେଖିଦେଲେ ସହି ନାଇଁ ପାରେ ସଜନୀ। Feel my love, feel my love, ହାୟ ହାୟ ରେ ମୋର ଚାନ୍ଦିନୀ। ଏ ମୁଇଁ ଦିବାନା I love you ରେ ସଜନୀ। Feel my love, feel my love.
ସ୍ୱୟଂବର ସଭା।
ନିଶ୍ଚିତ ମହାରାଜ।
ମୋର ଅଳିଆଳ କନ୍ୟା ହେଉଛି ଲକ୍ଷ୍ମୀ ଠାକୁରାଣୀ ମହାମନ୍ତ୍ରୀ।
ନିଶ୍ଚିତ ମହାରାଜ।
କାହିଁକି ନା ଅନେକ ବର୍ଷ ହେଲା ମୋର ମିଥିଳା ରାଜ୍ୟରେ କୃଷି କାର୍ଯ୍ୟ ସମ୍ପାଦନ ହେଉନାହିଁ।
ମହାରାଜ।
ଯେତେ ଦିନୁ ମୋର ଅଳିଆଳ କନ୍ୟା ସୀତା ଏ ରାଜ୍ୟକୁ ଗଲା, ସମସ୍ତ ପ୍ରଜାମାନେ ଆନନ୍ଦରେ କୃଷି କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ନିଶ୍ଚିତ ମହାରାଜ।
ସେହି ଦିନ ଠାରୁ ଅତୁଳ ଐଶ୍ୱର୍ଯ୍ୟ ନିୟମର ଏହି ମିଥିଳା ନଗରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସମସ୍ତ ରାଜନ୍ୟ ବର୍ଗକୁ କରିଥିଲେ ନିମନ୍ତ୍ରଣ।
ମହାରାଜ।
ଅନେକ ଦେଶରୁ ଆସିବେ ରାଜା ମହାରାଜା।
ମହାରାଜ।
ତେଣୁକରି ମହାମନ୍ତ୍ରୀ, ଦେବଦେବ ମହାଦେବ ଧନକୁ ସୁସଜ୍ଜିତ କର ଏହି ମୋର ରାଜ ଦରବାରେ।
ନିଶ୍ଚିତ ମହାରାଜ।
ଶୁଣ ଗୋ ସଜନୀ ଶୁଣ, ଆମ ମହାରାଜା ଜନକ ଜାଣ ଗୋ। ଆଳମ୍ବିତ ତାଙ୍କ ନାମ ଅଟେ ବୀରସେନ, ତାଙ୍କ ପାଇଁ ରହିଛି ଆସନ ସଜନୀ ଗୋ। ତାଙ୍କ ପାଇଁ ରହିଛି ଆସନ ସଜନୀ ଗୋ। ଶୋଣିପୁର ଗୋ ସମ୍ରାଟ, ତାଙ୍କ ନାମ ଅଟେ ବାଣାସୁର ଗୋ। ବୀର ଦର୍ପେ ଆସନ୍ତି ରାଜନ ସଜନୀ ଗୋ। ବୀର ଦର୍ପେ ଆସନ୍ତି ରାଜନ ସଜନୀ ଗୋ।
ଆପଣଙ୍କ ଆଦେଶ କ୍ରମେ ଅନେକ ଦେଶରୁ ଆସିଛନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମୋର ଅଳିଆଳ କନ୍ୟା ସୀତାକୁ ପୁର ନାରୀ ତଥା ସଖୀ ସହଚରୀ ମାନଙ୍କୁ ଆସିବାକୁ କୁହ ମହାମନ୍ତ୍ରୀ।
ଯଥାଜ୍ଞା ମହାରାଜ।
ସେମାନେ ସସମ୍ମାନ ଘେନି ଆସିବେ ମୋର ଅଳିଆଳ କନ୍ୟା ସୀତାକୁ।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ, ମୁନି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କୁ କରିଥିଲି ନିମନ୍ତ୍ରଣ।
ନିଶ୍ଚୟ ମହାରାଜ।
ସେମାନେ ନେଇଥିଲେ ବିଶ୍ରମ, ହେଲେ ଏପର୍ଯ୍ୟନ୍ତ ଆସିଲେ କାହିଁକି ନାହିଁ କାହିଁକି?
କୌଣସି ଅସୁବିଧାର କାରଣରେ ପଡ଼ିଥିବେ ମହାରାଜ, ନହେଲେ ଆସୁଥିବେ, ଡେରି ହୋଇଯିବ।
ଆରେ ମା ସୀତା, ଆଜି ହେଉଛି ତୋର ସ୍ୱୟଂବର ସଭା। ଅନେକ ଦେଶରୁ ଆସିଛନ୍ତି ରାଜା ମହାରାଜା। ସେଇ ସ୍ୱୟଂବର ସଭାରେ ଯିଏ ଦେବ ଦେବ ମହାଦେବଙ୍କର ଶିବଧନୁରେ ପ୍ରତ୍ୟଞ୍ଚ ଚଢାଇ ସେଇ ଶିବଧନୁକୁ ଭଗ୍ନ କରିପାରିବ, ତାକରି ଅର୍ପଣ କରିବି ତତେ। ହେଲେ ମା, ଆସିଛନ୍ତି ଅନେକ ଦେଶରୁ ରାଜା ମହାରାଜା, ବେନି ନେତ୍ରେ ଦର୍ଶନ କରି ଆସ। ପ୍ରଣାମ ମୁନି ଶ୍ରେଷ୍ଠ।
ଯଶସ୍ୱୀ ଭବ।
ଆସନ୍ତୁ ହେ ମୁନି ଶ୍ରେଷ୍ଠ, ଆସନ ଅଳଙ୍କୃତ କରନ୍ତୁ।
ଠିକ ଅଛି। ସମସ୍ତ ଦେଶରୁ ରାଜକୁମାର ମାନେ ଆସିଲେଣି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସ୍ୱୟଂବର ସଭା କର ଆୟୋଜନ।
ଯଥା ଆଜ୍ଞା ମହାରାଜ। ପ୍ରଥମେ ବଙ୍ଗ ଦେଶରୁ ଆସିଛନ୍ତି ମହାରାଜ।
ହେ ମୋର ସମସ୍ତ ରାଜନ୍ୟ ମଣ୍ଡଳୀ, ଆଜି ଏ ମିଥିଳା ନରେଶ କରିଅଛି ପଣ। ଯିଏ ଦେବ ଦେବ ମହାଦେବଙ୍କ ଶିବଧନୁରେ ପ୍ରତ୍ୟଞ୍ଚ ଚଢାଇ ତାକୁ ଭଗ୍ନ କରିପାରିବ, ତାରି କରେ ଅର୍ପଣ କରିବି ଅଳିଅଳ କନ୍ୟା ରତ୍ନ ମୋର। ତେବେ ସଭା କାର୍ଯ୍ୟ ଆରମ୍ଭ କର।
ପ୍ରଥମେ ବଙ୍ଗଦେଶର ରାଜକୁମାର ଆସିଛନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆସନ ଅଳଙ୍କୃତ କରନ୍ତୁ।
ମହାରାଜ।
ନିମନ୍ତ୍ରଣ କରୁଛନ୍ତି ମିଥିଳା ରାଜନ, ହେଲେ ନିମନ୍ତ୍ରଣ ଦେଇନାହିଁ ବୀର ଦଶାନନେ। ସ୍ୱୟଂବର ଦର୍ଶନ କରିବା ପାଇଁ ଆସିଛି ବିଶ୍ରବାନନ୍ଦନ ବିଂଶବାହୁ ଦଶାନନ। ଏଇ ତ ମିଥିଳା ରାଜ୍ୟ। ମିଥିଳା ରାଜ୍ୟର ରାଜ ଦରବାରେ ଅଛନ୍ତି ଅନେକ ରାଜ୍ୟର ରାଜେନ୍ଦ୍ର ମଣ୍ଡଳୀ।
ଦର୍ଶନ କରୁଛି ସ୍ୱୟଂ ଭୋଲେନାଥଙ୍କର ସେଇ ଧନୁ। ନା, ମୁଁ ସମ୍ମାନ ଦେଇ ପ୍ରତ୍ୟାବର୍ତ୍ତନ କରିବି ମୋର ଲଙ୍କା କଟକକୁ। ହେ ଭୋଲେନାଥ, ହେ ଆଶୁତୋଷ, ହେ ଦେବ ଦେବ ମହାଦେବ, ଓ ନମଃ ଶିବାୟ। ଓମ୍ ନମଃ ନମଃ ଶିବାୟ। ଓମ୍ ନମଃ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାର ମୋଜ୍ବଳ ମସ୍ତକୋଜ୍ବଳ ଲଳିତା ନେତ୍ର ଉଜ୍ବଳ କାନ୍ଦ ହାତ ନିର୍ମଳ ଦଣ୍ଡ ତ୍ରିଶୂଳ ମାଳିକ ହାରିତ। ହେ ଶିବପତି ପାର୍ବତୀ ପତି ପାହି ମା ଭବ ସାଗର। ହେ ଶିବପତି ପାର୍ବତୀ ପତି ପାହି ମା ଭବ ସାଗର। ହେ ଶିବପତି ପାର୍ବତୀ ପତି ପାହି ମା ଭବ ସାଗର। ହେ ପ୍ରଭୁ ଭୋଳାନାଥ, ହେ ଦେବ ଦେବ ମହାଦେବ, ହେ ଆଶୁତୋଷ, ତୁମରି ଏଇ ଶିବଧନୁକୁ ମୁଁ ସମ୍ମାନ ଜଣାଇ ପ୍ରତ୍ୟାବର୍ତ୍ତନ କରୁଛି ମୋର ଲଙ୍କା କଟକକୁ।